ନାଇଁ, ରାମନବମୀ ଠାରୁ ଆରମ୍ଭ କରି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ, ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ କେବଳ ସମ୍ବଲପୁର ନୁହଁ, ଓଡ଼ିଶା ଏବଂ ଭାରତବର୍ଷ ଏବଂ ରାମମୟ ହେଇଛି ସାରା ସମାଜ। ଆଜି ପବିତ୍ର ଦିନ, ପଣା ସଂକ୍ରାନ୍ତି ବି ଆଜି ଆମେ ପାଳନ କରୁଛୁ। ନୂଆ ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହେଇଗଲା। ପବିତ୍ର ବିଷୁବ ସଂକ୍ରାନ୍ତି ଆଜି ଏବଂ ଗୁଡ଼ିଏ ପବିତ୍ର ଦିନର ଆଜି ସମଷ୍ଟି ଯେଉଁଟା। ତେଣୁ ସମ୍ବଲପୁରରେ ତ ରାମମୟ ପ୍ରତ୍ୟେକ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ। ତେଣୁ ଆଜି ପୁରା ମାନବ ସମାଜକୁ ଆମର ଶୁଭକାମନା ସମ୍ବଲପୁରବାସୀଙ୍କ ତରଫରୁ, ସାରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଶୁଭକାମନା। ପୁରା ସମାଜଟା ରାମମୟ ହଉ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ଯେଉଁ କର୍ମ, ସେ କର୍ମ ଆମକୁ ପ୍ରେରିତ ବି କରାଉ ଏବଂ ପ୍ରଭାବିତ କରାଉ। ଆଧୁନିକ ସମାଜ ତିଆରି କରିବା ପାଇଁ, ଏକ ସୁସ୍ଥ ଆଦର୍ଶ ସମାଜ ତିଆରି କରିବା ପାଇଁ ପୁରା ସମାଜଟା ରାମମୟ ହଉ, ଏଇଟା ହିଁ ପ୍ରାର୍ଥନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ବୀର ବଜରଙ୍ଗ ବଲିଙ୍କ ପାଖରେ।
ଏଥର କଳେବର ବଢିଛି, କଳେବର ବ୍ୟାପକ ହେଇଛି ଏଥର ଯାତ୍ରାର।
ଧୀରେ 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 ଆପଣ ସମ୍ବଲପୁର ଦେଖୁଛନ୍ତି, ମୋତେ ରାମନବମୀ ଠାରୁ ଆରମ୍ଭ କରି ଓଡ଼ିଶାକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ଧୀରେ ଧୀରେ କେବଳ ସମ୍ବଲପୁର ନୁହଁ, ମାନବ ସମାଜ ଧାର୍ମିକ ଭାବନାରେ ଉଦ୍ବୁଦ୍ଧ ହେଉଛି। ଧୀରେ ଧୀରେ ଧାର୍ମିକ ଚେତନା ଲୋକମାନଙ୍କୁ ପ୍ରଭାବିତ କରିବାଟା ଆରମ୍ଭ କଲାଣି ଏବଂ ଆମେ ଧୀରେ ଧୀରେ ଯେଉଁ ଧାର୍ମିକ ଚିନ୍ତାର ଯେଉଁ ପ୍ରତିଫଳନ ସମାଜରେ, ସେଟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ତେଣୁ ଏଇଟା ଶୁଭ ସଂକେତ ସମାଜ ପାଇଁ, ଶୁଭ ସଂକେତ ଦେଶ ପାଇଁ। ପୁରା ସମାଜଟା ରାମମୟ ହଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ମୂଳତଃ ବାର୍ତ୍ତା ହେଲା ମର୍ଯ୍ୟାଦା, ସେ ମର୍ଯ୍ୟାଦା ଭିତରେ ରହିକରି ମାନବ ସମାଜର ମଙ୍ଗଳ ପାଇଁ ପୁରା ମାନବ ସମାଜ କାମ କରୁ, ଏଇଟା ହିଁ ବାର୍ତ୍ତା। ଆଉ ଆଜି ବୀର ବଜରଙ୍ଗ ବଲିଙ୍କର ମଧ୍ୟ ଜୟନ୍ତୀ। ଯୁଗେ ଯୁଗେ ସତ୍ୟ, ନ୍ୟାୟ ଏବଂ ଧର୍ମ ପାଇଁ ତାଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇରୁ ଆମେ ଶିଖିବା ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ବର୍ଷ ଯେଉଁ ଯେଉଁ ଜାଗାରେ ସମାଜରେ ଅନ୍ୟାୟ ହେଉଛି, ତାକୁ ସାମ୍ନା କରିବା ଏବଂ ତାର ନିରାକରଣ କରିବା, ଏଇଟା ହିଁ ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହଉ, ମାନବ ସମାଜର ମଙ୍ଗଳ ହଉ। ମହାପ୍ରଭୁ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ବୀର ବଜରଙ୍ଗ ବଲି ପୁରା ମାନବ ସମାଜ ଉପରେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦର ହାତଟା ରଖିଥାନ୍ତୁ।
ଆଜି ଅନେକ କାରଣରୁ ଗୋଟିଏ ଶୁଭ ଦିନ। ଆଜି ଓଡ଼ିଆ ପାଞ୍ଜି ଆରମ୍ଭ ହୁଏ, ଆଜି ନବବର୍ଷ, ଆଜି ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଦିନ। ସର୍ବୋପରି ସବୁ ହିନ୍ଦୁମାନଙ୍କର ଗର୍ବ, ଆସ୍ଥା, ସ୍ୱାଭିମାନର ପ୍ରତୀକ, ସାହସ, ତ୍ୟାଗ, ସମର୍ପଣର ପ୍ରତୀକ ମହାପ୍ରଭୁ ଶ୍ରୀ ହନୁମାନଙ୍କର ଆଜି ଜନ୍ମୋତ୍ସବ ଜୟନ୍ତୀ। ସାରା ଦେଶ ଆଜି ୟାକୁ ପାଳନ କରୁଛି। ଆଜିଠୁ ଆଜି ସଂକ୍ରାନ୍ତି, ଆଜିଠୁ ପଣା ସଂକ୍ରାନ୍ତି। ଅନେକ ରାଜ୍ୟରେ ଏଇଟା ନୂଆ ବର୍ଷ, ଆମ ଓଡ଼ିଶାରେ ବି ନୂଆ ବର୍ଷ। ହନୁମାନ ଜୟନ୍ତୀ ଆଜି ଦେଶରେ ରାମ ମନ୍ଦିର ନିର୍ମାଣ ହେବା ପରେ ରାମମୟ ହେଇଛି ସାରା ଦେଶ। ଅଯୋଧ୍ୟାରେ ନୂଆ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେବା ଆରମ୍ଭ କରିଛି। ଆଜି ଦେଶରେ ହନୁମାନ ଜୟନ୍ତୀକୁ ନେଇକି ବହୁତ ବଡ଼ ଉତ୍ସାହ ଅଛି। ଆମ ରାଜ୍ୟରେ ବି ହନୁମାନ ଜୟନ୍ତୀ ବଡ଼ ଉତ୍ସାହର ସହ ପାଳନ ହେଇଛି। ଆମ ସମ୍ବଲପୁର ସବୁଠୁ ଆଗରେ ଅଛି। ସମ୍ବଲପୁରରେ ଯୋଉ ପ୍ରକାର ଉତ୍ସାହ ସମାଜର ସବୁ ବର୍ଗଙ୍କ ଭିତରେ, ବିଶେଷ କରିକି ମହିଳାମାନଙ୍କ ଭିତରେ, ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ସମାଜର ବଞ୍ଚିତ ବର୍ଗ ଭିତରେ ଯୋଉ ପ୍ରକାର ଉତ୍ସାହ ଅଛି, ଏ ସମାଜର ଜାଗରଣର, ସମାଜ ଐକ୍ୟର, ସମାଜ ସଂହତିର, ସମାଜ ସଦ୍ଭାବର ଏ ନୂଆ ପରମ୍ପରା। ଇଏ ଆଗାମୀ ଦିନରେ ଆହୁରି ଶ୍ରୀମନ୍ତ ହଉ, ଆହୁରି ଯଶସ୍ୱୀ ହଉ, ସମାଜ ୟାକୁ ଆଶୀର୍ବାଦ କରୁ, ନେତୃତ୍ୱ ନଉ, ଆଗକୁ ଯାଉ। ଏହା ମୁଁ ପ୍ରଭୁ ହନୁମାନ, ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିବି।
ସେଥିପାଇଁ ଭଗବାନ ଶ୍ରୀ ହନୁମାନଙ୍କ ନେତୃତ୍ୱକୁ ଲୋକମାନେ ସ୍ୱୀକାର କରିଛନ୍ତି। ଭଗବାନ ଯେ ଅମର, ହନୁମାନ ଅମର ଏବଂ ତାଙ୍କର ଶକ୍ତି, ତାଙ୍କର ସବୁ କିଛିକୁ ଲୋକମାନେ ସ୍ନେହ ଶ୍ରଦ୍ଧା ଜଣାଇକରି ଆଜି ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ରହିଛି?
ଲୋକମାନଙ୍କର ଭକ୍ତି ଆଉ ଶକ୍ତି ଏ ଦୁଇଟାର ସମନ୍ୱୟ ହେଇଛି ଏ ଜାଗାରେ। ଭକ୍ତି ମାର୍ଗରେ ଲୋକ ଆସିଛନ୍ତି ଏବଂ ନିଜର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି, ସାଂଗଠନିକ ଶକ୍ତିକୁ, ଯେ ଆମେ ସନାତନ ଧର୍ମୀ ଏକ, ଆଉ ସେଇ ବାର୍ତ୍ତା ଏ ଶୋଭାଯାତ୍ରା ଦେଉଛି।